ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାକୁ ବିଜେପି ପରେ ଖଣ୍ଡନ କଲା ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, 120ରୁ ଅଧିକ ବିଧାନସଭା ଏବଂ 17ରୁ ଅଧିକ ଲୋକସଭାରେ ଜିତିବେ ବିଜେଡି ପ୍ରାର୍ଥୀ। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ରାଜ୍ୟବାସୀ। ବିଜେପି ପ୍ରଭାରୀ ତୋମାରଙ୍କ ଦମ୍ଭୋକ୍ତି, ଏଥର ଓଡ଼ିଶାରେ ହେବ ବିଜେପି ସରକାର। ରାଜ୍ୟରେ ଜଳସେଚନ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ। ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଚାଷୀ ଆମ ଅର୍ଥନୀତିର ସାରଥୀ, ସେମାନଙ୍କ ପାଇଁ କାମ କରୁଛି ଏବଂ କରୁଥିବି। 5ଟି ଉପକ୍ରମରେ ତ୍ୱରାନ୍ୱିତ ହୋଇଛି ରାଜ୍ୟର ଜଳସେଚନ ପ୍ରକଳ୍ପ। କଟକ ତାରକସି କାମକୁ ମିଳିଲା ଜିଆଇ ମାନ୍ୟତା। ଓଡ଼ିଶା ପାଇଁ ସମ୍ମାନର ବିଷୟ କହି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମବାୟ ହସ୍ତକଳା ନିଗମ ପକ୍ଷରୁ 2021 ଜୁଲାଇରେ ହୋଇଥିଲା ଆବେଦନ। ମୁମ୍ବାଇ ପୋର୍ଟରେ ପାକିସ୍ତାନ ଯାଉଥିବା ଚୀନର ଜାହାଜ ଅଟକ। ମିଳିଲା ବାଲାଷ୍ଟିକ୍ ମିସାଇଲ, ହତିଆର ସହ ଜଡ଼ିତ ମେସିନାରୀ। ଯାଞ୍ଚ ପରେ କାର୍ଗୋ ସିପ୍କୁ ଜବତ କଲା ଭାରତୀୟ ସୁରକ୍ଷା ଏଜେନ୍ସି।